High friends, ଜୟ Jagannath. ମୁଁ Bisu ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର, ବର୍ତ୍ତମାନ ବାଜିଲାଣି 6:30। ତ ବହୁତ ଦିନ ହେଲା ଗୋଟେ blog ତିଆରି ହେବା ପାଇଁ time ହେଉନି, ତ ଆଜି ସେ ସୁଯୋଗ ମିଳିଛି ଆଜି ଗୋଟେ blog ତିଆରି ହେବା ପାଇଁ। ତ ଆମେ ଆଜି ଗୋଟେ ଜାଗା ବାହାରିଛୁ ଯାହାର ନାଁ ହେଲା Kotilingeshwara, ଗୋଟେ temple ଅଛି। ସେଇଟା ବାଙ୍ଗାଲୋରଠୁ କୁଲା ମାନେ ହଁ ବାଙ୍ଗାଲୋରଠୁ ହେଇଯିବ କମ୍ ସେ କମ୍ 9300 kilometre ହେଇଯିବ। ସେଇଟା Kolar ଡିଷ୍ଟ୍ରିକ୍ଟରେ ଯାଉଛି। ସେଇଟା କୋଲାରରୁ ବି ଆହୁରି 14 kilometre 15 kilometre ସେଇଠୁ ପାଖ ହେବ। ଆଉ ତ ଆଜି ବାହାରିଛୁ ବହୁତ ଦିନ ପରେ। ଆଜି କିଛି ନୁହଁ, ଖାଲି ଆଜି ମନ୍ଦିର ବେଢ଼ାଟା ପୁରା ଦେଖେଇବି, ମାନେ ଫ୍ରଣ୍ଟରୁ ନେଇକି ମାନେ ଶେଷ ପର୍ଯ୍ୟନ୍ତ କେମିତି ମାନେ ଭିତରଟା କେମିତି ହେଇଛି ଆଉ କେମିତି ସବୁ ଲିଙ୍ଗ, ବହୁତ ଲିଙ୍ଗ, କମ୍ ସେ Kotilingeshwara ମାନେ crore crore ଲିଙ୍ଗ ଅଛି ସେଠି, ଛୋଟଠୁ ବଡ଼ଠୁ ଆରମ୍ଭ କରିକି ସବୁ ଅଛି। ଆଉ ଦେଖିବା ପାଇଁ ସୁନ୍ଦର ଜାଗା, ବହୁତ famous ଜାଗା ସେ ଜାଗାଟା, ମୋତେ ବହୁତ ଭଲ ଲାଗେ। କମ୍ ସେ କମ୍ ମୋତେ 3 ଥର ହେଇଗଲାଣି ଯିବାରେ ସେଠିକି, କିନ୍ତୁ ମୁଁ blog ଗୋଟେ ବନେଇନି। ତ ଆଜି ଗୋଟେ blog ବନେଇବା ପାଇଁ time ମିଳିଲା। ଭିତରଟା ଅଧିକାଂଶ ଭିତରଟା ଦେଉନାହାନ୍ତି recording କରିବା ପାଇଁ, ଯେତିକି ମିଳିବ ମାନେ ଯେତିକି recording କରିବା ପାଇଁ ଦେଇଛନ୍ତି, ଯେତିକି ସୁବିଧା ଅଛି ଯେଉଁ ଯେଉଁ ଜାଗାରେ, ଯେଉଁ ଜାଗା ମାନେ ଭଲ ଭଲ ଜାଗା ଅଛି ଦେଖିବା ପାଇଁ, ସେଇ ଜାଗାଟା ଚାଲୁ ଦେଖେଇବି। ତ ଆପଣମାନେ ବି enjoy କରିବେ। ମୁଁ
A few moments later.
ତ ଦେଖନ୍ତୁ, ଇଏ ହେଉଛି ତାର ସାମ୍ନା gate, ଏଇଟା ହେଉଛି front gate, ଏଇଟା first gate. ତ ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ପହଞ୍ଚିଗଲୁ gate ସାମ୍ନାକୁ, କାହିଁକିନା ଏଠି 2-3ଟା gate ଅଛି। Entry ତାର ମାନେ entry ଯାକେ, entry two exit ଯାକେ ତାର gate ପ୍ରବଳ। ତ ଏବେ ଯାଇକି ପାର୍କିଂରେ ଗାଡ଼ି ରଖିବୁ ticket କରିକି, ତାପରେ ପୂଜା ସାମଗ୍ରୀ କିଣିକି ଭିତରକୁ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ।
माँ चप्पल इधर छोड़ो, माँ मंदिर में नहीं entry माँ।
पूजा तो माँ दीपमाला पूजा है का दीदी? माँ माला पूजा सामान ले लो दीदी, ले लो दीदी, अर्चना करेगा ले लो दीदी माँ।